ପ୍ରଦୀପ ପାଣିଗ୍ରାହୀଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ଚାକିରି ଜାଲିଆତି ନେଇ ଆକାଶଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଆଜି ସରୁଛି ଜୁନିୟର ପାଠକଙ୍କ ରିମାଣ୍ଡ ଅବଧି। ବ୍ରହ୍ମପୁରରେ ବି ଚାଲିଛି ଖୋଲତାଡ଼। ଇଂଲଣ୍ଡରେ ଦ୍ରୁତ ଗତିରେ ବଢୁଛି ନୂଆ ପ୍ରକାରର କରୋନା ଭାଇରସ। ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ। ଦକ୍ଷିଣ ଇଂଲଣ୍ଡରେ 1000ରୁ ଅଧିକ ମାମଲା ଚିହ୍ନଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କରାଗଲା ଅବଗତ। ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆଜି ନିଷ୍ପତ୍ତି। ବିଏମ୍ସି ପକ୍ଷରୁ ଡକାଯାଇଛି ଜରୁରୀ ବୈଠକ। 15 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ ହେବ ଶ୍ରୀଲିଙ୍ଗରାଜ ପରିଚାଳନା କମିଟି। ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ନିଯୁକ୍ତ ହେବେ ପ୍ରଶାସକ। ରାଜଧାନୀରେ ମାତିଛନ୍ତି ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ। ଏସ୍ବିଆଇ କର୍ମଚାରୀ ନାଁରେ ଡବଲ ଭଏସ୍ରେ କଥା ହୋଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଭିଡିଓ ଜାରି କରି ସତର୍କ କରାଇଲା କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତିରେ ଶିକ୍ଷକଙ୍କ ଘର ସମେତ 12ଟି ସ୍ଥାନରେ ରେଡ୍। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମାସେ ଧରି ଚାଲିବ ନୀତିକାନ୍ତି। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ 32 ପ୍ରକାରର ପିଠାପଣା। ଘରେ ଘରେ ମୁଆଁ ଭୋଗ।